କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ମାକଟାମବେଡ଼ା ସ୍ଥିତ ଆରିୟା ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ପ୍ଲାଣ୍ଟର ବର୍ଜ୍ୟବସ୍ତୁ ବାହାରକୁ ଛଡ଼ାଯାଉଛି। ଏହି ଅପରିଷ୍କାର ପାଣି କାରୋ ନଦୀରେ ମିଶୁଛି, ଯାହାଫଳରେ ଏହାର ପାଣି ବିଷାକ୍ତ ହେଉଛି। ଏହା ବ୍ୟବହାର ଉପଯୋଗୀ ନୁହେଁ। ଏହି ପାଣିକୁ ବ୍ୟବହାର କରି ଲୋକେ ନାନା ରୋଗର ଶିକାର ହେଉଛନ୍ତି। ବିଧାନସଭା ଷ୍ଟାଣ୍ଡିଂ କମିଟି ଆଗରେ ଏଭଳି ପୁଳାପୁଳା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଧିବାସୀ। ସ୍ଥାନୀୟ ଅଧିବାସୀଙ୍କ ଅଭିଯୋଗ ହେଲା, ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଗ୍ୟାସ୍ କେଜେଏସ୍ ଆଲୁବାଲିଆ ଶ୍ରୀ ମେଟାଲିକ୍ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିକୁ ଠିକ୍ ଭାବରେ ବିନିଯୋଗ କରାଯାଉନାହିଁ। ଧୂଳି ଧୂଆଁରେ ଯୋଡ଼ା ଓ ବଡ଼ବିଲ ଅଞ୍ଚଳବାସୀ ଅତିଷ୍ଠ। ସ୍ଥାନୀୟ ଲୋକେ ନିଯୁକ୍ତି ପାଉନାହାନ୍ତି। ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବାକୁ ସ୍ଥାନୀୟ ଅଧିବାସୀ ବିଧାନସଭା ଷ୍ଟାଣ୍ଡିଂ କମିଟି ଆଗରେ ଦାବି ରଖିଥିଲେ। ବିଧାନସଭା ଷ୍ଟାଣ୍ଡିଂ କମିଟି ସଦସ୍ୟ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ଶାରଦା ପ୍ରସାଦ ନାୟକ ଏବଂ ବିଧାୟିକା ମୀନାକ୍ଷୀ ମହାନ୍ତ ଆଜି ପ୍ଲାଣ୍ଟ ପରିଦର୍ଶନ କରିଥିଲେ। ବିଶେଷ ଭାବେ କେଜେଏସ୍ ଆଲୁବାଲିଆ ଓ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟରେ ନିର୍ଗତ ବିଷାକ୍ତ ଗ୍ୟାସ୍, ଧୂଳି ଧୂଆଁ ବାହାରୁଥିବାରୁ ସ୍ଥାନୀୟ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଏନେଇ ଲୋଇଡ଼ପଡ଼ା ପଞ୍ଚାୟତର ସରପଞ୍ଚ ସୁଶ୍ରୀ ବିଲସିନ ଓରାମ ମଧ୍ୟ ବିଧାନସଭା ପରିଷଦ କମିଟିରେ ଉପସ୍ଥିତ ରହି ଲିଖିତ ଭାବେ ପ୍ରଦୂଷଣ, ସିଏସ୍ଆର୍ କାମ ଏବଂ ନିଯୁକ୍ତି ସମସ୍ୟା ସମ୍ବନ୍ଧରେ ଜଣାଇଥିଲେ। ଏନେଇ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏହାର ତଦାରଖ କରି ବହୁତ ତାଗିଦ କରିଥିଲେ, ଯାହାଫଳରେ ପ୍ରଦୂଷଣ ବିଭାଗ ଉପରେ କ୍ଷୋଭ ପ୍ରକାଶ କଲେ। ପ୍ରଦୂଷଣ ରୋକିବା ପାଇଁ ନାଁରେ ପ୍ରଦୂଷଣ ବିଭାଗ ଅପାରଗତା ପାଇଁ ସ୍ଥାନୀୟ ଲୋକମାନେ ନାହିଁ ନଥିବା ରୋଗର ଶିକାର ହେଉଛନ୍ତି। ବାସ୍ତବରେ ପ୍ରଦୂଷଣ ବିଭାଗ ସୁଖ ନିଦ୍ରାରେ ଶୋଇଛନ୍ତି। କେଜେଏସ୍ ପ୍ଲାଣ୍ଟ ଏବଂ ଜଗନ୍ନାଥ ଷ୍ଟିଲର ଏପରି ମନମାନି ଓ ପ୍ରଦୂଷଣ ବିଭାଗର ପ୍ରଦୂଷଣ ନିୟନ୍ତ୍ରଣ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତାଗିଦ କରିବା ସହ ସୁସ୍ଥ ପରିବେଶ ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବାକୁ କମିଟି ପରାମର୍ଶ ଦେଇଛି।
ମେନ୍ ଅଭିଯୋଗ ରହୁଛି ଆମର ଏଠି ପଲ୍ୟୁସନ୍। ତାଙ୍କୁ ବାରମ୍ବାର କୁହାହେଇଥିଲା, ନୋଟିସ୍ କରାଯାଏନି, କେବଳ କୁହାହେଇଥିଲା ତାଙ୍କୁ କି ଯେ ଆପଣ ବହୁତ ପଲ୍ୟୁସନ୍ କରୁଛନ୍ତି, ଯେଉଁଦ୍ୱାରା କି ଆଖି ବି ଜଳେ, ଲୋକଙ୍କର ଶ୍ୱାସ ରୋଗ ବି ବାହାରି ଯାଇଛି, ବହୁତ ଲୋକଙ୍କର ଶ୍ୱାସ ରୋଗ ବାହାରିଛି, ଲୋକଙ୍କ ଭାତ ହାଣ୍ଡିରେ କଳା ଧୂଆଁ ପଡ଼ୁଛି। ଯୁଆଡ଼େ ଯିବା ଆପଣ ଦେଖିଦେବେ ପରିବେଶ, ମାନେ ଏଠିକାର ପରିବେଶ କେଉଁଠି ବି ଗୋଟେ ଗ୍ରୀନ୍ ଗଛ ଦେଖିବା ପାଇଁ ମିଳିବନି। ତେଣୁକରି ଆମର ଅଭିଯୋଗ ଲୋକଙ୍କର ସେ ପଲ୍ୟୁସନ୍ ବାବଦରେ ମୁଖ୍ୟତଃ। ଆଉ ଗୋଟିଏ ହେଲା, ଯେଉଁ ଏରିଆ ସେମାନେ ଏଇଠିକୁ କଭର କରୁଛନ୍ତି, ତାର ଆଗକୁ ବି ଯେଉଁ ଏରିଆ ସେମାନେ ନେଇଛନ୍ତି, ଲୋକ ଭାବୁଛନ୍ତି ଏଇଠି ଚାଷ କରିବେ, କିନ୍ତୁ ତାଙ୍କର ଏଇଠିକାର ଦୂଷିତ ପାଣି ସେ ଚାଷ ଜମି ଉପରେ ଛାଡ଼ୁଛନ୍ତି ଆଉ ଲୋକମାନେ ଚାଷ ମାନେ ଉମିଦ କରୁଛନ୍ତି ଚାଷ କରିବା ପାଇଁ, କିନ୍ତୁ କିଛି ଫଳ ହେଉନାହିଁ। ଆଉ ଗୋଟେ ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉନାହିଁ। ଆମର ଅଭିଯୋଗ ଏତିକି, ଲୋକମାନେ ଆମକୁ ଇଏ ଲେଖିକି ଦେଇଥିଲେ।
ଏଇଟା ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ, ଆପଣ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଯେଉଁ ହେଉଛି ସେ ବାବଦରେ ଏ କମିଟିଟା ହେଇଛି। କାର୍ବନ ଏମିସନ୍, ଧୂଆଁ ଧୂଳି ଯୋଗୁଁ ଯେଉଁ ପଲ୍ୟୁସନ୍ ହେଉଛି ଫ୍ୟାକ୍ଟ୍ରିମାନଙ୍କରେ, ପ୍ଲାଣ୍ଟରେ, ଅନ୍ୟାନ୍ୟ ଜାଗାରେ ହେଉଛି, ସେଇଟା ଦେଖିକି ରିପୋର୍ଟ କରିବା ପାଇଁ ଆମକୁ ଏ ଦାୟିତ୍ୱ ଦିଆହେଇଛି। ଏଇଟା ଗୋଟେ ବଡ଼ କମିଟି ଅଛି, ଯାହାର ସ୍ପିକର ହେଉଛନ୍ତି ଚେୟାରମ୍ୟାନ୍, କିନ୍ତୁ ସେ ସବୁଆଡ଼େ ନ ଯାଇପାରିବାରୁ ଆମକୁ ତିନିଟା କମିଟି କରିছে, ଯେଉଁଥିରେ ମୁଁ ଗୋଟେ କମିଟିର ଚେୟାରମ୍ୟାନ୍ ଅଛି। ଏ ପ୍ରସଙ୍ଗରେ ଆମେ ଆଜି ବୁଲୁଥିଲୁ। ଆଜି ସୁନ୍ଦରଗଡ଼, କେଉଁଝର ଦୁଇଟା ଜିଲ୍ଲାରେ ଆମେ ବୁଲି କିଛି ଇଣ୍ଡଷ୍ଟ୍ରି ଦେଖିଛୁ। ଆଜି ବି ସକାଳୁ।
କ'ଣ କ'ଣ ଦେଖିଲେ ସାର୍?
ଆମେ ଦେଖିଲୁଣି ବିକେ ଷ୍ଟିଲ୍ ଦେଖିଲୁ, ଆରିୟା ଷ୍ଟିଲ୍ ବି ଦେଖିଛୁ, ତାପରେ ଆପଣଙ୍କର ଏଇଟା ଶ୍ରୀ ମେଟାଲିକ୍ସ ଦେଖିଲୁ, ଏଇଟା ଗୋଟେ ଅଛି।
ସାର୍, କେଜେଏସ୍ ଆଲୁବାଲିଆର ଅବସ୍ଥା
କେଜେଏସ୍ ଆଲୁବାଲିଆ, ଯେ ଏଇଟା କ'ଣ କହୁଛି, ହେମା ଇସ୍ପାତ, ଏଇସବୁ ଦେଖିଲୁ।
କ'ଣ ଦେଖିଲେ?
ଏଥିରୁ ନାଇଁ, some are maintaining, others are not. କିଛି ଲୋକ ମିନିମମ୍ ନର୍ମସ୍ ମାନୁଛନ୍ତି, ଅଧିକାଂଶ ଆମେ ଦେଖିଲୁ ଆଜି the case this industry, ଏ ହେମାର କେଜେଏସ୍ ଆଲୁବାଲିଆର ଏଇ ଶିଳ୍ପ ଅତି ନିମ୍ନମାନର, ପଲ୍ୟୁସନ୍ର କିଛି ନିୟମ ଏମାନେ ମାନୁନାହାନ୍ତି। ଯୁଆଡ଼େ ଦେଖିବେ ଖାଲି ଧୂଆଁ ଧୂଳିର କାରବାର, ଏଠି ଜୀବନ ବିପନ୍ନ, ଜେଡ୍ କାଟେଗୋରୀର ଏଇ ଇଣ୍ଡଷ୍ଟ୍ରି, ଏଇଟା ଚାଲିବାକୁ ଆଲାଉ କରିବାଟା ଉଚିତ। ଆଉ ଗୋଟେ ଆମେ ଦେଖିଲୁ ବିକେ ଫାଷ୍ଟ ଅତ୍ୟନ୍ତ ଦୁର୍ବିସହ, ଏଠି ଲୋକଙ୍କର ଆୟୁଷ କ୍ଷୀଣ ହେଇଗଲାଣି। ଯୁଆଡ଼େ ଦେଖିବେ ଜଙ୍ଗଲ ଜମି, ଯୁଆଡ଼େ ଦେଖିବେ ଖାଲି ପ୍ରଦୂଷଣ, ପ୍ରଦୂଷଣର କିଛି ନର୍ମ ସେମାନେ ମାନୁନାହାନ୍ତି। ଏ କଥାଟା ଆଲୋଚନା ହେବ।
ସାର୍, ଆମର ପଲ୍ୟୁସନ୍ ଡିପାର୍ଟମେଣ୍ଟରେ କ'ଣ ଦାୟିତ୍ୱ ନେବା ଦରକାର?
ଦାୟିତ୍ୱ ନେଉଛନ୍ତି, ସମୟ ସମୟ ରିପୋର୍ଟ କରୁଛନ୍ତି।
ସାର୍, କିଛି ତ କରୁଛନ୍ତି, ଅବସ୍ଥା ଦେଖିକି
କାର୍ଯ୍ୟାନୁଷ୍ଠାନ ହେଉଛି ନ ହେଉଛି କିଛି କିଛି କରୁଛନ୍ତି, କିଛି ଜାଗାରେ ଗଳି ଯାଉଛି ମୁଁ ଦେଖୁଛି। ସେ ବାବଦରେ ଆମ ମଧ୍ୟ ଆଲୋଚନା କରିବୁ।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।